ଆଜିଠୁ ପୁଣି କମ୍ପିବ ଗୃହ। ଆରମ୍ଭ ହେବ ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ। ଶାସକ ଦଳକୁ ଘେରିବା ପାଇଁ ବିରୋଧୀଙ୍କ ହାତରେ ଲମ୍ବା ଫର୍ଦ୍ଦ। ସବୁଠାରୁ ଚର୍ଚ୍ଚାରେ ଥିବା ଶିମିଳିପାଳ ଅଭୟାରଣ୍ୟରେ ଲାଗିଥିବା ନିଆଁକୁ ପ୍ରମୁଖ ପ୍ରସଙ୍ଗ କରି ବିଧାନସଭାରେ ସରକାରଙ୍କୁ ଘେରିବେ ବିରୋଧୀ। କେବଳ ଜଙ୍ଗଲ ନିଆଁ ନୁହେଁ, ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ବି ସରଗରମ ରହିବ ଗୃହ କାର୍ଯ୍ୟ। ସରକାର ଚାଷୀଙ୍କଠୁ ସମସ୍ତ ଧାନ କିଣିବାକୁ ପ୍ରତିଶ୍ରୁତି ଦେଇଥିଲେ ବି ମଣ୍ଡିରେ ପଡ଼ି ରହିଛି ଧାନ। ଚାଷୀ ଅସନ୍ତୋଷ ତାତି ବି ବିଧାନସଭାରେ ପ୍ରତିଫଳିତ ହେବ। ଏହାସହ ବେକାରୀ ସମସ୍ୟା ଭଳି ପ୍ରସଙ୍ଗରେ ସରକାରଙ୍କୁ କାଠଗଡ଼ାକୁ ଟାଣିବେ ବିରୋଧୀ। ସେପଟେ ଶାସକ ଦଳ କହିଛି, ବିରୋଧୀଙ୍କ ସମସ୍ତ ପ୍ରସଙ୍ଗକୁ ସାମ୍ନା କରିବାକୁ ସରକାରୀ ଦଳ ପ୍ରସ୍ତୁତ। ତେବେ ଗଠନମୂଳକ ଆଲୋଚନା ପାଇଁ ପ୍ରସ୍ତୁତ ଥିବା କହିଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ଏନେଇ ଅଧିକ ସୂଚନା ପାଇଁ ଆମ ସହ ଫୋନରେ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ପ୍ରତିନିଧି ସରୋଜ ମଲ୍ଲିକ। ସରୋଜ, କିଭଳି ଦେଖୁଛନ୍ତି ଆଜି ବିଧାନସଭାର ବଜେଟ୍ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବାକୁ ଯାଉଛି? ମୁଖ୍ୟତଃ ଯଦି ଜାଣିବାକୁ ଚାହିଁବା, ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନର ମୋଟାମୋଟି ରୂପରେଖ କଣ ଆସୁଛି?
ନିହାତି ଭାବରେ ଭାଗ୍ୟଲକ୍ଷ୍ମୀ, ଦେଖନ୍ତୁ, ଆଜିଠାରୁ ଆରମ୍ଭ ହେଉଛି ବିଧାନସଭା ଦ୍ୱିତୀୟ ପର୍ଯ୍ୟାୟର ବଜେଟ ଅଧିବେଶନ। ଏହା ଏପ୍ରିଲ 7 ତାରିଖ ପର୍ଯ୍ୟନ୍ତ ଚାଲିବ। ବହୁତ ଲମ୍ବା ଅଛି ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ। ଏ ଅଧିବେଶନରେ ବହୁତ ଗୁଡ଼ାଏ ପ୍ରସଙ୍ଗ ଅଛି, ବିରୋଧୀ ଯାହାକୁ ଅସ୍ତ୍ର କରିବେ ଏବଂ ସରକାରୀ ଦଳକୁ ଗୃହ ଭିତରେ ଘେରିବେ। ଯେଭଳି ନିକଟରେ ଯୋଉ ଶିମିଳିପାଳ ଅଭୟାରଣ୍ୟ ଯୋଉ ନିଆଁ ଲାଗିଛି, ଏ ନିଆଁ କେମିତି ଲାଗିଲା, ସରକାର କାହିଁକି ଉଦାସୀନତା ପ୍ରକାଶ କଲେ, ସରକାର କାହିଁକି ତତ୍ପରତା ଦେଖାଇଲାନି ନିଆଁ ଲିଭେଇବା ପାଇଁ, ଏବଂ ଏହିସବୁ ପ୍ରସଙ୍ଗକୁ ମୁଖ୍ୟ ପ୍ରମୁଖ ଅସ୍ତ୍ର କରିପାରେ ବିରୋଧୀ। ଆଜି ଯାହା ସୂଚନା ମିଳୁଛି, ଆଜି ମଧ୍ୟ ନିଆଁକୁ ନେଇକି ପୁରା ଗୃହ ସରଗରମ ରହିବ। ବିରୋଧୀ ବିଜେପି ଓ କଂଗ୍ରେସ ଶିମିଳିପାଳ ନିଆଁକୁ ଗୃହ ଭିତରେ ପ୍ରମୁଖ ଅସ୍ତ୍ର କରି ଶାସକ ଦଳକୁ ଟାର୍ଗେଟ କରିବେ ଏବଂ ଶାସକ ଦଳଠାରୁ ଜବାବ ମାଗିବେ। କେମିତି ନିଆଁ ଲାଗିଲା, ସରକାର କାହିଁକି ଜାଣିପାରିଲେନି, ଆଉ ସରକାର ନିଆଁ ଲିଭିବା ପାଇଁ କଣ ବ୍ୟବସ୍ଥା କଲେ, ଏତେ ବିଳମ୍ବରେ କାହିଁକି କଲେ, ଏସବୁ ପ୍ରସଙ୍ଗରେ ଶାସକ ଦଳକୁ ବିରୋଧୀ ଆଜି ଗୃହ ଭିତରେ ଘେରିବେ। ଏବଂ ଏହା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଲା ପ୍ରଥମ ପର୍ଯ୍ୟାୟ ଅଧିବେଶନରେ ଯୋଉ ପ୍ରସଙ୍ଗଟି ଚର୍ଚ୍ଚା ଥିଲା, ଧାନ ମଣ୍ଡି ଅବ୍ୟବସ୍ଥା। ଧାନ ମଣ୍ଡିରୁ ସରକାର ଧାନ କିଣୁନାହାନ୍ତି ଏବଂ ଯଦି ବା ଏହାକୁ ନେଇ ବାରମ୍ବାର ଗୃହ ମୁଲତବୀ ହୋଇଥିଲା, ସର୍ବଦଳୀୟ ବୈଠକ ବସିଥିଲା, ଯୋଉଥିରେ ନିଷ୍ପତ୍ତି ନିଆଯାଇଥିଲା ଯେ ଯୋଉମାନେ ପଞ୍ଜୀକୃତ ଚାଷୀ ସମସ୍ତଙ୍କଠୁ ସରକାର ଧାନ କିଣିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ମଣ୍ଡିରେ ଧାନ ପଡିଛି, ପଞ୍ଜୀକୃତ ଚାଷୀଙ୍କଠୁ ଧାନ କିଣାଯାଉନାହିଁ। ଅନେକ ମଣ୍ଡିରେ ମଧ୍ୟ ଧାନ ଗୋରୁ ଗାଈ ଖାଇଗଲେଣି, ମଣ୍ଡିରୁ ଧାନ ଉଠି ପାରୁନାହିଁ। ଏବଂ ସରକାର ଯୋଉ ପ୍ରତିଶ୍ରୁତି ଦେଇଥିଲେ ଯେ ସମସ୍ତ ପଞ୍ଜୀକୃତ ଚାଷୀଠୁ ଧାନ କିଣା ହବ, ସେ ପ୍ରତିଶ୍ରୁତି କୁଆଡେ ଗଲା? ଏ ପ୍ରସଙ୍ଗକୁ ମଧ୍ୟ ବିରୋଧୀ ମଧ୍ୟ ଅସ୍ତ୍ର କରିବେ। ବିରୋଧୀ ବିଜେପି ଓ କଂଗ୍ରେସ ସିଧାସଳଖ ସରକାରଙ୍କୁ ଗୃହ ଭିତରେ ପ୍ରସଙ୍ଗରେ ଘେରିବେ। ଯୋଉ କଥା ସଂସଦୀୟ ବ୍ୟାପାର ମନ୍ତ୍ରୀ ଗୃହ ଭିତରେ କହିଥିଲେ ଯେ ସମସ୍ତ ପଞ୍ଜୀକୃତ ଚାଷୀଙ୍କଠୁ ଧାନ କିଣା ହବ, ସେ ଧାନ କୋଉଠି କିଣାଗଲା ଏବଂ ଧାନ କାହିଁକି ମଣ୍ଡିରେ ପଡି ରହିଛି, କାହିଁକି ସରକାର କହିଦେଲେ ଗୃହ ଭିତରେ କାହିଁକି କିଣୁନାହାନ୍ତି, ଆର ବିକଳ୍ପ ବ୍ୟବସ୍ଥା କଣ?
ଆଜ୍ଞା, ନିହାତି ଭାବେ ସରୋଜ, ଆପଣ ଯେଭଳି ଭାବରେ ପ୍ରସଙ୍ଗ କଥା କହୁଛନ୍ତି, ନିହାତି ଭାବରେ ବିରୋଧୀଙ୍କ ପାଖରେ ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି। ସେ ଆଇନ ଶୃଙ୍ଖଳା ପ୍ରସଙ୍ଗ ହେଉ, ଚାଷୀ ତାତି ହେଉ କିମ୍ବା ଶିମିଳିପାଳ ନିଆଁ ପ୍ରସଙ୍ଗ ହେଉ, ତେବେ ଏହାକୁ ନେଇ ଏହିସବୁ ସମସ୍ୟାକୁ ସାମ୍ନା କରିବାକୁ ରାଜନୀତିରେ କିଭଳି ଭାବରେ ନିଜକୁ ତୟାର ରଖିଛନ୍ତି ଶାସକ ଦଳ?
ନିଶ୍ଚିତ ଭାବରେ ଶାସକ ଦଳର କାଲି ଯୋଉ କଥା ସରକାରୀ ଦଳ ମୁଖ୍ୟ ପ୍ରମିଳା ମଲ୍ଲିକ ଯୋଉ କଥା କହୁଥିଲେ ଯେ ସରକାର ସବୁବେଳେ ଗଠନମୂଳକ ଆଲୋଚନା ପାଇଁ ପରିକରବଦ୍ଧ ପ୍ରସ୍ତୁତ ଅଛନ୍ତି, ବିରୋଧୀ ଯୋଉ ସବୁ ପ୍ରସଙ୍ଗ ଉଠେଇବେ ସରକାର ତାକୁ ଟ୍ୟାକେଲ କରିବେ। ଏବଂ ସବୁଠୁ ବଡ କଥା ହେଲା ସରକାର ସବୁବେଳେ ଗୁରୁତ୍ୱ ଦେଇ ଆସୁଛନ୍ତି ଯେ ଯୋଉ କଥା ବିରୋଧୀ ପୂର୍ବରୁ ଉଠେଇଥିଲେ ଧାନ ମଣ୍ଡି କଥା, ସର୍ବଦଳୀୟ ବୈଠକ ଡାକିଲେ ଏବଂ ଶାସକ ଦଳର ଯିଏ ସଂସଦୀୟ ବ୍ୟାପାର ମନ୍ତ୍ରୀ ସେ ନିଜେ କହିଲେ ସମସ୍ତ ପଞ୍ଜୀକୃତ ଚାଷୀଠୁ ଧାନ କିଣା ହବ, ଏହାର ଉଦାହରଣ ମଧ୍ୟ ସେ ଦେଇଥିଲେ। ଏବଂ ବିରୋଧୀଙ୍କ ହାତରେ ଯଦି ବା ଲମ୍ବା ଅସ୍ତ୍ର ରହିଛି, ପୁଳା ପୁଳା ଅସ୍ତ୍ର ରହିଛି, କିନ୍ତୁ ସରକାରୀ ଦଳ ସବୁବେଳେ ସଚେତନ ଅଛି। ବିରୋଧୀଙ୍କର ଯୋଉ ପ୍ରସଙ୍ଗ ଉଠିବ ତାକୁ ଗୃହ ଭିତରେ ଆଲୋଚନା କରାଇବା ଏବଂ ନିଷ୍କର୍ଷ ବାହାର କରିବା ଏବଂ ତା ଦିଗରେ କାର୍ଯ୍ୟ କରିବା, ଏକଥା ମଧ୍ୟ ଶାସକ ଦଳ ଯୁକ୍ତି ବାଢୁଛି।
ନିହାତି ଭାବରେ। ତେବେ ସରୋଜ, ଜାଣିବାକୁ ଚାହିଁବା, ଯେଭଳି ଭାବେ ମୁଖ୍ୟ ପ୍ରସଙ୍ଗ ସବୁ ରହିଛି, ନିହାତି ଭାବରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ରହିଛି। ଗୋଟେ ପଟେ ଶାସକ ଦଳ ମଧ୍ୟ ଉତ୍ତର ରଖିବାକୁ ମଧ୍ୟ ତୟାର ଅଛନ୍ତି, କିନ୍ତୁ ଯେଉଁ ସବୁ ପ୍ରସଙ୍ଗ ଚାଲିଛି ବର୍ତ୍ତମାନ ସାମଗ୍ରିକ ଭାବେ ଓଡ଼ିଶାରେ ଯେଉଁ ସବୁ ମୁଖ୍ୟ ପ୍ରସଙ୍ଗ ରହିଛି, ତାହା ଯେତେବେଳେ ବିଧାନସଭା ବଜେଟ ଅଧିବେଶନ ସମୟରେ ଯେତେବେଳେ ପଡ଼ିବ, ଆଲୋଚନାର ବିଷୟବସ୍ତୁ ରହିବ, କିଭଳି ଲାଗୁଛି? ପୂର୍ବରୁ ଯେଭଳି ଭାବରେ ନଜିର ରହିଛି, ବାରମ୍ବାର ଗୃହ ମୁଲତବୀର ସାମ୍ନା କରିବାକୁ ପଡେ, ଏଥର ମଧ୍ୟ ଗୃହ ସୁରୁଖୁରୁରେ ଚାଲିପାରିବ ନା ଏସବୁ ପ୍ରସଙ୍ଗକୁ ନେଇ ବାରମ୍ବାର ମୁଲତବୀର ସାମ୍ନା ମଧ୍ୟ କରିବ?
ନିଶ୍ଚିତ ଭାବରେ ଗୃହ ତ ସ୍ୱାଭାବିକ ଚାଲିଲା ଭଳିଆ ଲାଗୁନି, କାରଣ ଯେହେତୁ ଏଇ ଦ୍ୱିତୀୟ ପର୍ଯ୍ୟାୟ ଯୋଉ ଅଧିବେଶନ ଆରମ୍ଭ ହେଉଛି, ପୂର୍ବରୁ ନିକଟରେ ଯୋଉ ସବୁ ଘଟଣା ଘଟିଛି, ଘଟଣା ଗୁଡ଼ିକ ସବୁ ଗୃହ ଭିତରେ ଉଠିବ। ଏ ଜଙ୍ଗଲ କଥା କହୁଥିଲେ, ଜଙ୍ଗଲରେ ନିଆଁ କଥା, ଗୃହ ପୁଣି ସରଗରମ ରହିବ, ବାରମ୍ବାର ମଧ୍ୟ ମୁଲତବୀ ହେବ। ଏବଂ ଆଉ ଗୋଟେ ସବୁଠୁ ବଡ କଥା ହେଲା, ଯୋଉଭଳି ଭାବରେ ବର୍ତ୍ତମାନ ଆଇନ ଶୃଙ୍ଖଳା ରାଜ୍ୟରେ ବିପର୍ଯ୍ୟସ୍ତ ହେଇପଡିଛି। ଦେଖିବେ ଭୁବନେଶ୍ୱରରେ ଯୋଉଭଳି ଭିଡିକିରି ଗାଡିରୁ ଆଣିକିରି ହତ୍ୟା କରାଗଲା ଏବଂ ଅଲଗା ଜାଗାରେ ଯେମିତି ରେପ୍ କରାଗଲା, ପାଣି କୋଇଲିରେ ଯେମିତି ରେପ୍ କରାଗଲା ଆଦିବାସୀ ମହିଳାଙ୍କୁ, ଏବଂ ଯେଉଁଭଳି ଭାବରେ ରାହାଜାନି ଘଟିଛି, ଦିନ ଦ୍ୱିପହରେ ଯେଉଁଭଳି ଲୁଟ୍ ଘଟିଛି, ଏବଂ ଏ ପ୍ରସଙ୍ଗ ମଧ୍ୟ ଗୃହରେ ସରଗରମ ହେବ। ଏ ହେଉଛି ଗୋଟେ ପ୍ରମୁଖ ପ୍ରସଙ୍ଗ ବୋଲି କୁହାଯିବ, କାରଣ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ଦିନକୁ ଦିନ ବିପର୍ଯ୍ୟସ୍ତ ଅବସ୍ଥାକୁ ଗଲାଣି ଏବଂ ସରକାର କାହିଁକି ଏ ପ୍ରତି ନିଘା ଦଉନାହାନ୍ତି, ଏ କଥା ମଧ୍ୟ ବିରୋଧୀ ଗୃହ ଭିତରୁ ଉଠି ସରକାରଙ୍କୁ ଜବାବ ମାଗିବେ।
ଆଜ୍ଞା।
ଏକଥାକୁ ମଧ୍ୟ ବିରୋଧୀ ମୁଲତବୀ ପ୍ରସ୍ତାବ ଆଣି ସରକାରଙ୍କ ପାଖରେ ଚାହିଁବେ ଆଲୋଚନା କରିବା ପାଇଁ ଏବଂ ଏ ପ୍ରସଙ୍ଗ ସରକାର କଣ କରୁଛନ୍ତି ଆଇନ ବ୍ୟବସ୍ଥାକୁ ସୁଧାରିବା ପାଇଁ। ଯଦିବା ପୂର୍ବରୁ ଏ ବିଷୟରେ ଆଲୋଚନା ହେଇଛି, କିନ୍ତୁ ଦିନକୁ ଦିନ ଏ ଘଟଣା ଆହୁରି ଚର୍ଚ୍ଚିତ ହେବାରେ ଲାଗିଛି, ଆହୁରି ବିସ୍ଫୋରଣ।
ନିହାତି ଭାବେ ସରୋଜ, ତେବେ ଜଙ୍ଗଲ ନିଆଁ ହଉ, ଆଇନ ଶୃଙ୍ଖଳା ପରିସ୍ଥିତି ହଉ, ବେକାରୀ ସମସ୍ୟା ହଉ ଅଥବା ଚାଷୀ ତାତି, ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସବୁ ଆଜି ବିଧାନସଭାରେ ଉଠିପାରେ, ଯାହାକୁ ସାମ୍ନା କରିବାକୁ ଗୋଟେ ପଟେ ଶାସକ ଦଳ ମଧ୍ୟ ପ୍ରସ୍ତୁତ ରହିଥିବା ବେଳେ ଆଜିଠୁ ବିଧାନସଭା ବଜେଟ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କ ସମସ୍ତ ସୂଚନା ପାଇଁ।